ହାଇ ଫ୍ରେଣ୍ଡସ୍, ମୁଁ ଶିଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏକ୍ସଟେସି ୱିଥ୍ ଶିଖାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଆମେ ଜାଣିବା ପାର୍ଲର ନ ଯାଇକି ମଧ୍ୟ ଆମେ ଘରେ କେମିତି ଫେସିଆଲ୍ କରିପାରିବା। ଆକ୍ଚୁଆଲି କରୋନା ପାଇଁ ଆମେ କେହି ବାହାରକୁ ଯାଇପାରୁନେ, ତ ଆମେ ଘରେ ରହିକି ମଧ୍ୟ କମ୍ ଖର୍ଚ୍ଚରେ କେମିତି ଫେସିଆଲ୍ କରିପାରିବା, ସେଇ ବିଷୟରେ ଆସନ୍ତୁ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ପ୍ରଥମେ ଆମେ ଗୋଟେ କଟନରେ ଗୋଲାପ ଜଳ ନେଇକି ମୁହଁକୁ କ୍ଲିନ୍ କରିଦେବା। ତାପରେ ଆମେ ଗୋଟେ ସଫା ଟାୱେଲ୍ ନେଇକି ତାକୁ ଓଦା କରିକି ମୁହଁକୁ ପୋଛିଦେବା। ମୁଁ ପତଞ୍ଜଳିର ଫେସ୍ ସ୍କ୍ରବ୍ ନେଇଛି, ମୁଲତାନୀ ମିଟ୍ଟି ଫେସ୍ ସ୍କ୍ରବ୍। ଆପଣ ଚାହିଁଲେ ଯେକୌଣସି ସ୍କ୍ରବ୍ ନେଇପାରିବେ। ଆମେ ସ୍କ୍ରବ୍ ଟିକେ ପାମ୍ରେ ନେଇକି ତାକୁ ଫେସ୍ରେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ସର୍କୁଲାର ମୋସନରେ ଲଗେଇବା। ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଯେତିକି ଡେଡ଼୍ ସ୍କିନ୍ ଥିବ, ଡେଡ଼୍ ସେଲ୍ ଥିବ, ସେଗୁଡ଼ା ପଳାଇବ। ଯେତିକି ଡଷ୍ଟ ପଲ୍ୟୁସନ୍ ଆପଣଙ୍କ ମୁହଁରେ ରହିଥିବ, ସେଗୁଡ଼ା ସବୁ ରିମୁଭ୍ ହେଇଯିବ। ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ମସାଜ କରିବା। ଫୋରହେଡ଼ରୁ ଜ ଲାଇନ୍ ପର୍ଯ୍ୟନ୍ତ ଆମେ ଏମିତି ଡାଉନୱାର୍ଡ଼ ଡିରେକ୍ସନରେ ମସାଜ କରିବା। ତାପରେ 1ରୁ 2 ମିନିଟ୍ ପରେ ଆମେ ତାକୁ ଗୋଟେ ଓଦା ଟାୱେଲରେ ପୋଛି ନେବା। ଆପଣମାନେ ଦେଖିପାରୁଥିବେ ଫେସ୍ କେତେ କ୍ଲିନ୍ ଲାଗୁଛି, କେତେ ଗ୍ଲୋ କରୁଛି। ଏବେ ଫେସ୍ ପୁରା କ୍ଲିନ୍ ହେଇଯାଇଛି। ଆମେ ତାପରେ ଫେସ୍ ପ୍ୟାକ୍ ଲଗେଇବା। ମୁଁ ୟୁଜ୍ କରିଛି ଖଦିର ହଳଦୀ ଚନ୍ଦନ ଫେସ୍ ପ୍ୟାକ୍। ଆପଣ ଯେକୌଣସି face pack, natural face pack ନେଇପାରିବେ। ହଳଦୀ ଚନ୍ଦନଟା ସବୁଠୁ ଭଲ ଫେସ୍ ପ୍ୟାକ୍। ଆମେ ଗୋଟେ ବାଉଲରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଚନ୍ଦନ ଫେସ୍ ପ୍ୟାକ୍ ନେବା। ସେଥିରେ କିଛି ଗୋଲାପ ଜଲ ଆଡ଼୍ କରିବା। ଏଇଟା ବି ଖଦିର ଗୋଲାପ ଜଲ। ତାକୁ ଏମିତି ବ୍ଲେଣ୍ଡ କରିବା। ଆପଣ ଫିଙ୍ଗରରେ କିମ୍ବା ଯଦି ଆପଣ ବ୍ରସ୍ରେ ଚାହିଁବେ, ବ୍ରସ୍ରେ ତାକୁ ଫେସ୍ରେ ଏମିତି ଡାଉନୱାର୍ଡ଼ ଡିରେକ୍ସନରେ ଆପ୍ଲାଏ କରିଦେବେ। ତାପରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଦେବା।
2ରୁ 3 ମିନିଟ୍ ପରେ ଆମେ ତାକୁ ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ପୋଛିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମୁହଁକୁ ଧୋଇ ନେଇଛି। ଆଉ ଗୋଟେ ସଫା ଟାୱେଲରେ ଏମିତି ଫେସ୍କୁ ପୋଛି ନେବେ। ତ ଏବେ ଆମର ଫେସିଆଲ୍ କମ୍ପ୍ଲିଟ୍ ହେଇଗଲା। ମୁହଁରେ କେତେ ଗ୍ଲୋ ଅଛି ଦେଖନ୍ତୁ। ଆପଣ ଏହିପରି ଭାବରେ ନିଜେ ଘରେ ପାର୍ଲର ନ ଯାଇକି ମଧ୍ୟ ଫେସିଆଲ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ସଜେଷ୍ଟ କରିବେ କି ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖିବାର ଅଛି। Thank you, till then bye bye.